ବଦଳିଛି ସମୟ, ବଦଳିଛି ଚାଲିଚଳଣି। ସରକାରୀ ସହାୟତାରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ହୋଇପାରିଛନ୍ତି ରୋଜଗାରକ୍ଷମ। ସୁବର୍ଣ୍ଣପୁର ପ୍ରତାପପୁର ଗାଁର ଗ୍ରାମପତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରୁଛନ୍ତି ଛେଳି ଚାଷ। 10 ଜଣ ମହିଳା ଋଣ ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଏବେ ଚାଷରୁ ବର୍ଷକୁ ଲକ୍ଷାଧିକ ଟଙ୍କାର ରୋଜଗାର।
ଗ୍ରାମପତି ଏସ୍ଏଚ୍ଜିର 10ଟା ମେମ୍ବର ଆମେ ମିଶିକିରି ଗୋଟେ ଗ୍ରୁପ୍ କରିଥିନୁ। 30 ପଟ ଛେଲି ଆଣିଲୁ ଆଉ ବୋକା 2 ପଟ ରଖିଛୁ। ସେଥିଲାଗି ଆମେ ବହୁତ ଖୁସିରେ ଚଲୁଛୁ ଆର୍ ଆମେ 10ଟା ମେମ୍ବର ବହୁତ ଖୁସି ଅଛୁ ହେସିନକାର। ଆର୍ ମୁଁ ନବୀନ ସରକାରକୁ ଧନ୍ୟବାଦ ଜଣାଉଛି ଯେ ଆମକୁ ଆହୁରି ଆଗକେ ଆମକୁ ଏଥିରୁ କେଁ ଯୋଜନା ଦେବା ଲାଗି ଚାହିଁବେ ବୋଲେ ଆମେ ବି କରିପାରମୁ।
ମିଶନ ଶକ୍ତିକୁ କଣ୍ଟାକ୍ଟ କଲୁ, ସେନୁ କହିଲେ କି ଆମକୁ ଛେଲି ଚାଷ କର ବୋଇଲେ। ଛେଲି ଚାଷ କଲୁ ଆମେ। ତାପରେ ଆମକୁ ଏଇନା ଗୋଟେ ଆମର ଫାର୍ମ ଦେଲେ, ଛେଲି ଫାର୍ମ। ତାରୁ ଆମେ ଛେଲି କିଣିଛୁ 30 ପଟ ମାଇ ଛେଲି ଆଉ ବୋକା 2 ପଟ ଅଛନ୍। ତ ଆମେ ସେଥିରୁ ଅଧିକା ରୋଜଗାର କର୍ମୁ ବୋଲି ଅଧିକା ଭାବୁଛୁ।
ଛେଳି ଚାଷ ପରି ଏକ କଠିନ କାର୍ଯ୍ୟକୁ ମହିଳାମାନେ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଛେଳିଙ୍କ ଉତ୍ତମ ଚିକିତ୍ସା ସହିତ ବିଭାଗ ପକ୍ଷରୁ ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଦିନକୁ ଦିନ ଛେଳି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଏହି ଛେଳି ଚାଷରୁ ଅଧିକ ରୋଜଗାରର ଆଶା ବାନ୍ଧିଛନ୍ତି ମହିଳା।
ଆଗ ବହୁତ ଅସୁବିଧାରେ ଚଲୁଥିନୁ, ଏବେ ଛେଳି ଋଣ କନୁ ବହୁତ ସହଜେ ଚଲନୁ, ଭଲସେ ଚଲିକରି ଛୁଆମାନଙ୍କୁ ପାଠଶାଠ ଟିକେ ପଢ଼େଇ ପାରିଲୁ।
ଛେଲି ଫାର୍ମଟେ ଦେଲେ, ସବସିଡ଼ି 1,38,000 ପାଇନୁ। ସେଟା ପାଇକିରି ସମସ୍ତେ ଆମେ ବହୁତ ଖୁସିରେ ଏବେ ଅଛୁ। ଆମର ପରିବାରକୁ ଭଲସେ ଚଲେଇକିରି ଆଗକେ ନେଉଛୁ।
ଦିନ ଥିଲା ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ। ଆଜି ମିଶନ ଶକ୍ତି ଦେଇଛି ସେମାନଙ୍କୁ ସ୍ୱାବଲମ୍ବୀର ନୂଆ ପରିଚୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।